ଜଗନ୍ନାଥ ସାଙ୍ଗମାନେ, ତ ଆଜି ଭିଡ଼ିଓରେ ଆମର ମାନେ ଷ୍ଟାର୍ଟ କରୁଛନ୍ତି ପତିଦେବ। ଭିଡ଼ିଓରେ ଫାଷ୍ଟ ଅଛନ୍ତି, ଆଉ ଟିକେ କହିଦିଅ, ହାଇ ଟିକେ କରିଦିଅ। ତାର ମାଛ ଟିକେ ଖାଇଦେଇ ଗଲେ। ତ ଆମର ଏଠି ସକାଳୁ ମାନେ ମାଛ ବେସର ହେଇସାରିଲାଣି, ଚୁନା ମାଛ ବେସର। ତ ଏଠି ବଡ଼ ମାଛ ଆମର ଭଜା ହେଉଛି, ତରକାରୀ ହେବ। ଏଠି ଭାତ ବସିଛି, ଭାତ ଫୁଟିଗଲାଣି। कैसा लग रहा है? ସ୍ତ୍ରୀ ହାତ ରନ୍ଧା କେମିତି ଲାଗୁଛି?
ଭଲ ଲାଗିବ।
ଭଲ ଲାଗୁଛି। Thank you. ସାଙ୍ଗମାନେ, 4ଟା ଟାଇମ୍ ହେଇଗଲାଣି। ଖିଆ ପିଆ ସବୁ କାମ ଧନ୍ଦା ସାରି ବର୍ତ୍ତମାନ ଏବେ ମୁଁ ଘର ପୋଛି ଦେଉଛି, କାହିଁକିନା କାଲି ଯେହେତୁ ଗୁରୁବାର, ତ ଆପଣମାନେ ଜାଣିଥିବେ, ମାନେ ଯେଉଁ କାଲି ଗୁରୁବାର, ତ ଆଜି ସବୁ ପୋଛାପୋଛି, ମାନେ ମୋର ବହୁତ କାମ ଆହୁରି ବି ଅଛି। ଏମିତି ଏଇରା ସବୁ ଧୂଳି ହେଇଥିଲା, ଏରା ସବୁ ପୋଛାପୋଛି କରିଦେଇଛି। ତ ଖଟ ହେଇକା ପୋଛାପୋଛି ହେଇନି, କାହିଁକିନା ଧୂଳି ହେଇକି ପଡ଼ିଛି। ଆକୁ ପୋଛାପୋଛି କରିସାରିଲେ ତାପରେ ଖଟ ପୋଛାପୋଛି କରିବି। ତାର ବାସନ ବି ବହୁତ ପଡ଼ିଛି, ମୋର ଯାଉନି, କାହିଁକିନା ଡୁଡୁ ମାମା ହଇରାଣ ଯେହେତୁ କରିବେ, ମୋତେ ପୋଛାପୋଛି କରେଇଦେବେନି। ତ ମୁଁ ସେଥିପାଇଁ ଆଗେ ପୋଛାପୋଛି କରିଦେଉଛି, ପଛରେ ବାସନ ମାଜିବି ଆଉ ଅନ୍ୟ ଯାହା କାମ କରିବି। ବୁଝ ଏଇ ଏଇଆଡ଼େ ମାନେ ମୁହଁଟା କେମିତି କରୁଛୁ? କାହାକୁ କହୁଥିଲୁ? ଆ ଲୋ, ଏଇଠି ହନୁ ବଇଛି ଲୋ, ସେଇଥିପାଇଁ। ଏଇଟା କୁଆଡ଼େ ଗଲା? ଆଉ ଏଠି ଉପରେ, ଆଉ ଏଠି ସବୁ ଭୋଜି ଖାଉଛନ୍ତି ନା? କାଇଁ ଲୋ ହନୁ? ଏଇ ଜେଜେ ତଡ଼ୁଛନ୍ତି। ଏଇ ସବୁ ଡେଇଁଲେ। କ'ଣ କହୁଛ ତମେ? ତଡ଼ିବ? ଆଁ, ମାନେ ମୁହଁଟା କେମିତି କରୁଛୁ? ଆରେ ଝିଅ, ମାଙ୍କଡ଼ ଟେକି ନେଇଯିବ ଯେ। ଏଇଆଡ଼େ। ନା ନା, ମୁହଁଟା କେମିତି କରୁଛୁ? ନା ନା, ନାଚିଲେ ଏ ପଡ଼ିବ, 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 ପଡ଼ିବ। ଏଇ ସେତିକି ସେତିକି ସେତିକି। ଏଇ ଲୋ, ସବୁ ପଳେଇଲେ, ସବୁ ଏଇ ସବୁ ପଳେଇଲେ, ସବୁ ପଳେଇଲେ। କହୁନ, ମୁହଁଟା କେମିତି କରୁଛି? କଣ ହେଲା? ର।
ଓହ୍ଲେଇକି ଯାଆନ୍ତୁ ଗୋଡ଼ା ନା, ସେ ଓହ୍ଲେଇ ସବୁ ଏଆଡ଼େ ଆସନ୍ତୁ, ପଳେଇବେ।
ପଳେଇ ସବୁ ଯିବୁନି ତା ପାଖ, ନହେଲେ ସେଦିନ ଭଳିଆ ସବୁ। ଏଇଆଡ଼େ କହୁଛ, ଚାହା ପିଉଛ? ପିଉଛ ଚାହା? ଚାହା ପିଉଛ? ଓ, କଣ କରୁଛ? ସରିଲା, ଚା ପିଆ ଦେଖିଆ। ଏମିତି ଓଲଟା ଓଲଟା ଧରିଛ। ସରିଲା। ଏ ଆମ ଦଶମ ଶ୍ରେଣୀ ଝିଅଟା ଆସିଗଲେ। ଦେଖିଆ ଇଆଡ଼େ ବଦନ। ଏ ଆମର ପିଇସି ନାନୀ। ଲାଜ ତ ଆଉ। ସେଠି ତାକୁ ମାରୁଛ କଣ ପାଇଁ? ଚା ପିଆ ସଇଲା, ଦିଅ ଦିଅ ଏଇଟା। ସେତିକି ସେତିକି ଦେ। ଲୁ, କଣ ହେଲା? ନାଇଁ ନାଇଁ, ଆଉ ଦିଆହବନି। ଏତେ ଯିବି ଯା ଯା। ବୋଇଲେ କାନ୍ଦ। ନେ ନେ ନେ, ଏ ନେ ନେ ନେ, ଏ ନେ ନେ ନେ। ଓ ଦେଖନ୍ତୁ ସାଙ୍ଗମାନେ, କଥା କହିଲା ବେଳକୁ ଡରିକି ପୁରା ଛାନିଆ। କ'ଣ କହିବି ଆଉ ଲୋ, କି ଚୁପ୍ ନାଚି ଶୋଇପଡ଼ିଲା ଛୁନା ପିଲାଟା। ଡୁଡୁ ମାମା ଶୋଇପଡ଼ିଥିଲେ ତ ପତେ ଭାଇ। ଇଏ କ'ଣ?
କଣ ଇଏ ବନ୍ଦ କରିଛ? ଆ।
ଯା ବାବା କତିକି, ବାବା କତିକି ଯା।
କଣ ହେଇଥିଲା ବା? ଶୋଇ ପଡ଼ିଥିଲ? ନିଦ ହେଇଯାଇଥିଲା?
ପୁରା ଖେଳି ଖେଳି ସୁନସାନ ପୁରା।
ଚୁପଚାପ ଶୋଇପଡ଼ିଥିଲେ, ମୁଁ ଯେମିତି କହିଦେଲି। ମିଲୁ ମିଆଁ କାଇଲୁ କାହିଁ ମିଆଁ?
ମିଆଁ ମିଆଁ ଦେଖିଆ, ମିଆଁ ମିଆଁ।
ଏ ସେ ଆଜି ହନୁ କେମିତି ତଡ଼ୁଥିଲା, ସେ ପାଟି କରି ଏଇଠି ଚେକାସନ ବସି ପଡ଼ିଛି ତ। ବାବା ଓ ବାବା ପା, ବାବା କତିରେ ଅଛ, ଆଉ ବାବା କତିରେ ଅଛ।
ନାଣ୍ଡୁ ମୁଣ୍ଡି ଖଇର କୁଣ୍ଡି।
ତା ଚୁଟିଟା କାଲି ଟିକେ ମେସିନ୍ ଆଣି ବାଗେଇ ଆଉ କାଲି ତ।
ଯା।
ଏଠି ଡୁଡୁ ମାମା ତାଙ୍କର ଶୋଇପଡ଼ିଲେ, ତ ଏକରେ ମୁଁ ତକିଆ ଦେଇଦେଇଛି। ଦେଖନ୍ତୁ ସେ କେମିତି ଶୋଇଛନ୍ତି। ଆଉ ଚାଲନ୍ତୁ, ଡୁଡୁ ମାମା ଯେହେତୁ ଶୋଇପଡ଼ିଲେ, ତାଙ୍କୁ ଶୋଇ ଦେଇକି ମୁଁ ଯାଇକି ରୋଷେଇ କରିବି। ତ ପତିଦେବ ଆମର ଏବେ ଚିକେନ୍ ଆଣିକି ଦେଇ ଦେଇକି ଯାଇଛନ୍ତି। ତ ବର୍ତ୍ତମାନ ଆମେ ଏବେ ଚିକେନ୍ କରିବା, ଚିକେନ୍ ସହିତ ରୁଟି। ତ ମୋର ଏଠି ସନ୍ତୁଳା ଚାଲିଛି, କାହିଁକି ନା ବାପା ଚିକେନ୍ ଖାଇବେନି, ଚିକେନ୍ ଖାଆନ୍ତିନି ସିଏ। ତ ତାଙ୍କ ପାଇଁ ମୁଁ ଏତିକି ସନ୍ତୁଳା ବସେଇ ଦେଇଛି। ବର୍ତ୍ତମାନ ତାକୁ ଏବେ ଘୋଡ଼େଇ ଦେବା। ଏଠି ଆମର ଚିକେନ୍ କଷା ହେଇସାରିଲାଣି। ମୋର ରୋଷେଇବାସ ସବୁ ସରିଲା, ରୋଷେଇ ଘର ପୋଛା ପୋଛି, ବାସନ ମଜା ତ ସବୁ ସରିଲା। ତ ବାକି ରହିଲା ଖାଇବା।